ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆମର ସକାଳୁ ଫୁଲ ବୋଉ ତୋଳିଥିଲେ, କିନ୍ତୁ ତାପରେ ଆଉ କିଛି ଫୁଲ ଦରକାର ହେଲା, ସେଥିପାଇଁ ଦୁଇ ଯା ମିଶି କେମିତି ଆଙ୍କୁଡ଼ିରେ ତୋଳୁଛୁ। ପାଖରୁ ସବୁ ଲୋକମାନେ କ'ଣ କି ବାହାର ପଟୁ ସବୁ ନେଇଯାଉଛନ୍ତି ତୋଳିକି, ତ ହାତ ପାଉନି, ସେଥିପାଇଁ ଆଙ୍କୁଡ଼ି ସାହାଯ୍ୟରେ ଆମେ କେମିତି ଦୁଇ ଯା ଯାକ ତୋଳୁଛୁ ଆପଣମାନେ ଦେଖନ୍ତୁ। ସେ ସକାଳୁ ସକାଳୁ କ'ଣ ବୋଉ ତାଙ୍କର ତଳୁ ତୋଳି ଦିଅନ୍ତି, ଉପର ଗୁଡ଼ାକ ଆମ ହାତ ପାଏନି। ତ ସାନ ଯାକୁ କହିଲି, ତମେ ଆଙ୍କୁଡ଼ିରେ ବାହାର କରିଦିଅ, ତୋଳି ଦିଅ, ମୁଁ ମୋର ନେଇଯିବି। ବାହାର ପଟୁ ବି ଲୋକ ଆଙ୍କୁଡ଼ିରେ ଆଜିକାଲି ଫୁଲ ଟାଣିକି ନେଇଯାଉଛନ୍ତି। ତାପରେ ଶୀତ ପଡ଼ିଲା ବେଳକୁ ଫୁଲ ବି ବେଶୀ ଫୁଟୁନି ତଳେ। ତ କେତେ କଷ୍ଟରେ ଯେମିତିକି ଗୋଟେ ଯୁଦ୍ଧ କଲା ଭଳିଆ ଆମେ ଦୁଇ ଯା ଯାକ ଫୁଲ ଆଣୁଛୁ। ତାପରେ
ଫୁଲ ତୋଳିବାର ଟେକ୍ନିକ୍, ଫୁଲ ତୋଳିବାର ଟେକ୍ନିକ୍। କେତେ ଉପରେ ଆହୁରି ଅଛି, ଉପରକୁ ଉପର ହାତ ପାଉନି ତ ଆଙ୍କୁଡ଼ି ଦୁଇଟାକୁ ଯୋଡ଼ା ହେଇକି ହେଇଛି ଫୁଲ। ଆମେ ଉଠିବା ପୂର୍ବରୁ ଲୋକ ଆସିକି ନେଇଯାଉଛନ୍ତି, ବାହାରୁ ଆଙ୍କୁଡ଼ି ଭଡ଼େଇକି ନେଇକି ପଳାଉଛନ୍ତି। ଏ ମା!
ଖିଆପିଆ ସବୁ ସରିଗଲା। ମୁଁ କହିଲି 3ଟା 3:30 ହେଇଗଲାଣି, ଆଉ ଶୋଇବି କ'ଣ, ଯାଇ ଟିକେ ଗଛରେ ପାଣି ଦେଇଦିଏ। ଆଉ ବୋଉ ସବୁଦିନ ପାଣି ଦିଅନ୍ତି, ଆଜି କାହିଁ ମନ ହେଲା, ନିଦ ହେଲାନି, ମୁଁ କହିଲି ଯାଇ ଟିକେ ଗଛରେ ପାଣି ଦିଏ। ଉପରେ କ୍ୟାମେରାଟା ରଖିଦେଇଛି, ତ ଆପଣମାନଙ୍କୁ ତଳଟା ଦେଖାଯାଉନି ଗଛ ଗୁଡ଼ିକ। ଏଠି ରଖିବା ପାଇଁ କ୍ୟାମେରା କିଛି ସୁବିଧା ନାହିଁ, ବା କେଉଁମାନେ କ୍ୟାମେରା ଧରିବା ପାଇଁ ବି କେହି ନାହାନ୍ତି। ତ ମୁଁ ସେଥିପାଇଁ ଗୋଟେ ଝରକା ଉପରେ ଏମିତି ଥୋଇ ଦେଇକି ଆପଣମାନଙ୍କୁ ସାଙ୍ଗରେ କଥା ହେଉଛି ବା ଗଛରେ ପାଣି ଦେଉଛି। ପ୍ରତିଦିନ ଆମେ ଘର ପାଇଁ ବି ନିଜେ ଖାଦ୍ୟ ତିଆରି କରୁଛନ୍ତି, ଆମେ ନିଜେ ଖାଉଛନ୍ତି, କିନ୍ତୁ ଗଛ ପାଇଁ ତ ସବୁଦିନ ପାଣି ହିଁ ଦରକାର ହେବ, ସାର ସବୁ କିଛି ଦରକାର ହେବ। ଇଏ ଗୋଟିଏ ଯଦି ଗଛକୁ ଯିଏ ସେବା କରେ, ତା'ର ବୁଧ ଗ୍ରହ ସମ୍ବନ୍ଧୀୟ ଯେତିକ ଫଳ ସେ ପାଏ, ବୁଧ ଗ୍ରହ ସମ୍ବନ୍ଧୀୟ ଫଳଟିଏ ପାଏ।
ବହୁତ ଆସୁଛି ଜୋରେ ପାଣିଟା। ନା, ଏଇଠି ମୋଡ଼ି ହେଇଯାଇଥିଲା। ମୁଁ ଓଦା ହେଇଗଲି। କଣ କୁଆଡ଼େ ଗଲ? ଏଇଠି ଚାପି ହେଇଗଲା, ଚାପି ହେଇଗଲା। ଅନେଇଲେ, ମୁଁ କହୁଥିଲି ନଡ଼ିଆ ମଡ଼ିଆ ରହିବ ବୋଲି, ଏଠିକି ଆଉ ଆସୁନି ପାଣି। କୋଉଠି ଚାପି ହେଇଗଲାଣି? କାହିଁକି ଏଠି ମୁଁ କୋଉଠି ମୋଡ଼ି ନାହିଁ, ଆସୁନି କୋଉଠି? ଏଠି ମେଘ ଭଳିଆ ହଉଛି, ମେଘ ଭଳିଆ ହଉଛି ପାଣି। ହୁଁ, କାଟିଛି, କେତେ ପାଣି ଆଉଛି। ଦେଖୁନାହାନ୍ତି। ଏ ଓଦା ହେଲା, ନିଅ, ଛାଡ଼େ, ପଳେଇଆ ପଳେଇଆ, ଛାଡ଼େ, ପଳେଇଆ। ଗଛରେ ପାଣି ଦଉଛୁ? ଥାଉ, ସେତିକି, ପଳେଇବା ଚାଲ, ଆମ ପାଣି ଦରକାର ନାହିଁ। ରହ, ଛାଡ଼େ ଛାଡ଼େ, ଏଇଟା ଛାଡ଼େ, ଏଠି ପକେଇଦେବା। ଥାଉ, ଆଉ ଥାଉ, ମୁଁ ପାଣି ବନ୍ଦ କରିଦେ, ବହୁତ ପାଣି ହେଲାଣି। କ'ଣ କରୁଛୁ ସେଠି? ଓଦା ହନା, ଓଦା ହନା। ପଳେଇ ଆସିବି, ପଳେଇ ଆସିବି, ଆଁ ପଳେଇ ଆସିବି। ଏଇଟା ଛାଡ଼ିଦେ, ଛାଡ଼ିଦେ ପାଣି। ତୁ ଯା ସିଆଡ଼େ, ଯା ସିଆଡ଼େ ଯା। ଏଇଟା ଦେଇଦେବା ସିଆଡ଼େ ଗଛରେ। ମୁଁ ଓଦା ହନା, ଓଦା ହଉଛୁ? ହଁ ନା। ମାମା, ଓଦା ହନା, ଜମା ଓଦା ହନା। ର, ଇଆଡ଼େ ଆସେ। ଥାଉ, ତୁ ସବୁ କାମ କରିବୁ ନା? ଥାଉ ଥାଉ, ସେ ମୂଳରେ ଥାଉ, ସେଇଠି ଦେବା, ସେଇଠି ଥାଉ, ସେଇଠି ଥାଉ, ସେ ଗଛ ମୂଳକୁ ଯିବ, ଥାଉ। ଆଁ ଛାଡ଼େ, ଛାଡ଼ିଦେ, ହାତଟା ଛାଡ଼େ, ଛାଡ଼େ ଏଇଟା। ଆରେ ଛାଡ଼, ଗଛରେ ପାଣି ଦଉଛି ପଣ୍ଡିତ, ପାଣି ଦଉଛୁ, ଛାଡ଼ିଦେ। ର, ମୁଁ ଏଇଟା ଛାଡ଼ିଦେ, ଏଇଟା ଦେବା, ଏଇ ଗଛକୁ ଦେବା, ଛାଡ଼ିଦେ, ଏଇ ଗଛରେ ଦେବା।
ଛାଡ଼ି ଦଉନ ଏଟା, ତଳେ ପକେଇଦବା, ବହୁତ ପାଣି ହବ। ଥାଉ ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା, ପାଣି ଆଇଲା, ପାଣି ଆଇଲା। ଉଠୁ, ହାତ ଛାଡ଼ିଦେ, ହାତ ଛାଡ଼ିଦେ ମାମା, ଏଇଟା ଛାଡ଼ିଦେ, ତତେ ମଶା ଖାଇଦେବ। ଛାଡ଼େ, ଛାଡ଼େ, ଛାଡ଼ିଦେ। ଛି, ଏଇଟା ଗାଗା ହାତ ହେଇଗଲା, ହାତ ଗାଗା ହେଲାଣି ତୋର, ଛାଡ଼େ। ଏଇଟା ମୂଳକୁ ଦେ। ଚପଲ ନାହିଁ, ଆସି ଡେଉଁଛି ପାଣିରେ, ଏମିତି ଏମିତି କରି ଖେଳୁଛି। ଆଜି କ'ଣ ବର୍ଷା ହେଇଛି ତୋର? ବର୍ଷା ହେଇଛି, ଖେଳୁଛୁ, ତା ମନ ଖୁସି ଆଉ। ହଇ ଅନା, ଖେଳୁଛୁ, ଅନା ଇଆଡ଼େ।
ଥଣ୍ଡା ଧରିଗଲା ଝିଅ, ଥଣ୍ଡା ଛାଡ଼ିଛି ଟିକେ।
ମୁଁ ଦେଖିଲି।
ଦେଖି ଦେଖି ବୋଲା, ଚାଲ ଭାଉଜ ପାଖକୁ ଯିବା। ଭାଉଜ ଶୋଇଛନ୍ତି।
ଭାଉଜ ଏଇ ବା ଶୋଇବାକୁ ଜଷ୍ଟ ଯିବ। ମୁଁ କହିଲି, ଦେଖିଲି ଗଛଟା କାହିଁ ଶୁଖିଗଲାଣି, ବୋଉ ତାଙ୍କୁ ଦେଇଥାନ୍ତେ। ମୁଁ କହିଲି ଆଉ ଟିକେ ଯାଉ, ଦେଇଦେବା। ପାଣି ତ ଏତେ ଜୋରରେ ଆସୁଛି ଯେ। ହୁଁ, ନା ବୁଗ ଭଲକି ଦେଇଛି କି ବୋଉ ତାଙ୍କର ଆହୁରି ଦେବେ। ଫେର ଓଦା ହେଲା। ଚାଲ ଶୋଇବା, ଆମେ ଯିବା ଶୋଇବା, ଚାଲ ଚାଲ, ଆ ଶୋଇବା, ଆ ଶୋଇବା।
ଏଇ ଯୋଉ ରାଜୁ ବୋଲା ବୋଲା, ବୋଉ ଉଠ, ଏ ବୋଉ ଉଠ।
ବୋଉ ଉଠ। ବିସ୍କୁଟ ବି ସନ୍ଧ୍ୟାବେଳେ ଟିକେ ହାଲକାଇକି ଖାଉ, କିଛି ନାହିଁ।
ତଳ ପରେ ଆମେ ମିଶିକି ଉପରକୁ ଆସିଲୁ। ଉପରେ ଏଇଟା ରିସ୍ମା ଘର ସବୁ ଫୁଲ ଗଛ ଲଗେଇଛନ୍ତି। ଏଠି ଡିସେମ୍ବରୀ ଫୁଲ, ହ୍ୱାଇଟ୍ ସେବତୀ, ବହୁତ ପ୍ରକାର ଗୋଲାପ ବି ଲଗେଇଛନ୍ତି। ମାମା ବି ଆସିଲା ସାଙ୍ଗରେ। ଖରାବେଳେ ଆମର ମଜା କରୁଛୁ ଏଠି।
ମାନେ?
ଧଳା ଅଛି, ଲାଲ ଅଛି, ଆଉ ଯୋଉ ପିଙ୍କ କଲରଟା ନାଇଁ, ସେଇଟା ସେ କଢ଼ ଧରିଲାଣି।
ତିନିଟା ଯାକ ଗୋଟେ ଗଛରେ?
ତା ଭିତରେ ସବୁ।
ଓହୋ, ଆଉ ଇଏ ଗୋଟେ ଗଛ ପୋଇ।
ଇଏ ପୋଇ।
ମୋତେ ରିସ୍ମା କହିଲେ, ଭାଉଜ ଯୋଉଦିନ ପୋଇ ଖାଇବ କହିବ, ମୋତେ କହିବ। ମୁଁ କହିଲି ସେ ଯୋଉ ପୋଇ ହେଇଛି।
ଏଇଟା ଯୋଉ ଜାଗା ହିଁ ଥାନ୍ତା ନା ମାଟିରେ ନାଇଁ।
ତଳେ ପୋତି ଦେଲେନି।
କହିଲି ଆରେ ସେ କୁଣ୍ଡରେ ପକେଇ ଦେଇଥିଲି, ଏଇଟା ତ ଅଛି ଅଛି ଆଉ।
ନଡ଼ିଆ ଗଛ। କ'ଣ ମାମା?
ଏଇଟା କଢ଼ ଧରିଲାଣି। ତାର ଫୁଟିବ ଆଉ।
କ'ଣ କରୁଛୁ ଏଠି? କାମ କରୁଛୁ?
ଆଉ ସେଥିଯୋଗୁଁ ତାକୁ ଇଏ କଲି।
କେତେ ସେ କାମ କରୁଛି ପଇଲି, ସେ ତାର ଗୋଟେ ଆଣି ବସି ପଇଲା। ଓହୋ, ଏଇଟା ବଛା ବୋଉ। ହଁ, ଆଉ ଏଇଠି ମାମା ବସିଛି। ଏଠି।